ଆଜି ପବିତ୍ର ଗହ୍ମାପୂର୍ଣ୍ଣମୀ ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ରାକ୍ଷୀଲାଗି ନୀତି ସହ ପ୍ରଭୁ ବଳଭଦ୍ରଙ୍କର ଜନ୍ମୋତ୍ସବ ନୀତି ମଧ୍ୟ ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ଏନେଇ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବାକୁ ରହିଥିବା ବେଳେ ମଧ୍ୟାହ୍ନ ଧୂପ ପରେ ପରମ୍ପରା ଅନୁସାରେ ଭଉଣୀ ସୁଭଦ୍ରା ଭାଇ ପ୍ରଭୁ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥଙ୍କୁ ରାକ୍ଷୀଲାଗି କରାଇବେ। ଶ୍ରୀମନ୍ଦିରର ପାଟରା ବିଶୋଇ ସେବକଙ୍କ ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର ରାକ୍ଷୀ ଓ ଗୁଆମାଳକୁ ମହାପ୍ରଭୁଙ୍କୁ ସିଂହାରୀ ସେବକମାନେ ଲାଗି କରାଇଦେବେ। ସେହିପରି ଆଜି ମଧ୍ୟ ପ୍ରଭୁ ସୁଦର୍ଶନ ଚାରି ଆଶ୍ରମକୁ ବିଜେ କରିବା ସହ ମାର୍କଣ୍ଡ ପୁଷ୍କରିଣୀଠାରେ ବଳଭଦ୍ର ମହାପ୍ରଭୁଙ୍କର ଜନ୍ମନୀତି ଅନୁଷ୍ଠିତ ହେବ। ଦ୍ୱିପହର ଧୂପ ପରେ ମଙ୍ଗଳାର୍ପଣ କରାଯାଇ ସ୍ୱତନ୍ତ୍ର ନୀତି କରାଯିବ। ଏହା ସହିତ ଚକ୍ରରାଜ ସୁଦର୍ଶନ ବିମାନରେ ମାର୍କଣ୍ଡ ପୁଷ୍କରିଣୀକୁ ବିଜେ କରିବେ। ସେଠାରେ ମାଟିର ବଳଭଦ୍ରଙ୍କର ପ୍ରତିମାକୁ ପୂଜାପଣ୍ଡା ସେବକ ଜୀବନ୍ୟାସ ଦେବା ପରେ ଜାତକର୍ମ ଅନୁଷ୍ଠିତ ହେବ। ଏହାପରେ ପଞ୍ଚୋପଚାର, ଶୀତଳ ମଣୋହି ଏବଂ ବନ୍ଦାପନା କରାଯାଇ ବଳଭଦ୍ରଙ୍କ ମାଟି ପ୍ରତିମାକୁ ମାର୍କଣ୍ଡ ପୁଷ୍କରିଣୀରେ ବିସର୍ଜନ କରାଯିବ। ଏହାପରେ ବିମାନ ପଡୁ ସେବକମାନେ ସୁଦର୍ଶନକୁ ବିମାନରେ ବିଜେ କରାଇ ଚାରି ଆଶ୍ରମ ଭ୍ରମଣ କରାଇ ସାରିବା ପରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବାର ବିଧି ରହିଅଛି। ଭୋଗମଣ୍ଡପ ପରେ ଶ୍ରୀବିଗ୍ରହଙ୍କୁ ରାକ୍ଷୀ ପିନ୍ଧାଇବେ ପୁଷ୍ପାଳକ ସେବାୟତମାନେ ଏବଂ ଆଜି ଗହ୍ମା ପୂର୍ଣ୍ଣିମା ତିଥି ଥିବାରୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହେବ। ଦୁଇ ଭାଇ ରାକ୍ଷୀ ପରିଧାନ କରିବା ସହିତ ବଳଭଦ୍ରଙ୍କର ଜନ୍ମନୀତି ମଧ୍ୟ ଅନୁଷ୍ଠିତ ହେବ। ତେବେ ସିଧାସଳଖ ଶ୍ରୀକ୍ଷେତ୍ର ଯିବା, ସେଠାରେ ଉପସ୍ଥିତ ରହିଛନ୍ତି ଆମ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ। ଅଧିକ ଆଲୋଚନା କରିବା। ସୌମିତ୍ର, ଆଜି ଗହ୍ମା ପୂର୍ଣ୍ଣିମା ଶ୍ରୀକ୍ଷେତ୍ରରେ ଏବଂ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଛି, ବଳଭଦ୍ରଙ୍କର ଜନ୍ମନୀତି ମଧ୍ୟ ଅନୁଷ୍ଠିତ ହେବ। ତେବେ କେତେ ଉତ୍ସବ ମୁଖର ଶ୍ରୀକ୍ଷେତ୍ର?
ଦେଖନ୍ତୁ ଅଲୌକିକ, ନିହାତି ପକ୍ଷେ ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା ଏବଂ ଏହି ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ ଏବଂ ସ୍ୱତନ୍ତ୍ର ନୀତି ମଧ୍ୟରେ ଆମେ କହିବା ଯେ ମହାପ୍ରଭୁ ଯେଉଁ ସୁଦର୍ଶନ ମହାପ୍ରଭୁ ଅଛନ୍ତି, ସେ ଚତୁଃ ଆଶ୍ରମ ବିଜେ କରିବେ ଏବଂ ଏଥିସହିତ ମହାପ୍ରଭୁ ବଳଭଦ୍ରଙ୍କର ମଧ୍ୟ ଜନ୍ମ ନୀତି କରାଯିବ। ତା ସହିତ ରାକ୍ଷୀ ଲାଗି ନୀତି ମଧ୍ୟ ଅନୁଷ୍ଠିତ ହେବ। ତେବେ ଏନେଇ କ'ଣ କିଭଳି ଭାବେ ସମସ୍ତ ନୀତି ଗୁଡ଼ିକ କରାଯିବ, ଏନେଇ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପଣ୍ଡିତ ତ୍ରିପାଠୀ ଶର୍ମା। ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କିଭଳି ଭାବରେ ଆଜି ଶ୍ରୀମନ୍ଦିରରେ ସମସ୍ତ ନୀତି ଗୁଡ଼ିକ ଅନୁଷ୍ଠିତ ହେବ ଏବଂ କ'ଣ କ'ଣ ସବୁ ରହିଛି ଯେଉଁ ବିଶେଷ ନୀତି ଆଜି ଏବଂ ଆଜି ରାକ୍ଷୀ ଲାଗି ନୀତି ମଧ୍ୟ କରାଯିବ?
ଜୟ ଶ୍ରୀ ଜଗନ୍ନାଥ। ଆଜି ଗୋଟେ ପ୍ରସିଦ୍ଧ ଦିବସ, ଯାହାକି ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀମନ୍ଦିରରେ ଭଗବାନ ବଳରାମଙ୍କର ଜନ୍ମ ଉତ୍ସବ ସହିତ ରାକ୍ଷୀ ଲାଗି ହେବ। ତେଣୁ ସେଥିପାଇଁ ଶ୍ରୀମନ୍ଦିରର ସିଂହଦ୍ୱାରରେ ମଧ୍ୟ ପୁଷ୍ପ ସଜା ହେଇଯାଇଛି। ବିଶେଷ ଭାବରେ ଦ୍ୱିପ୍ରହର ଧୂପ ପରେ ଶ୍ରୀମନ୍ଦିର ଭିତରେ ଗୋଟେ ସ୍ୱତନ୍ତ୍ର ଷଷ୍ଠୀ ମାର୍କଣ୍ଡି ମଙ୍ଗଳାର୍ପଣ ନୀତି ଅନୁଷ୍ଠିତ ହୁଏ ଏବଂ ତାପରେ ଶ୍ରୀମନ୍ଦିରକୁ ମଧ୍ୟ ବିଶ୍ୱର ସବୁଠାରୁ ବଡ଼ ରାକ୍ଷୀ ପାଟରା ବିଷୋୟୀମାନେ ହେଉଛନ୍ତି ପ୍ରସ୍ତୁତ କରିଥାନ୍ତି। ଚାରୋଟି ରାକ୍ଷୀ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରକୁ ଆସିବ ଏବଂ ସେଇ ରାକ୍ଷୀ ମଧ୍ୟ ମହାପ୍ରଭୁଙ୍କର ଦ୍ୱିପ୍ରହର ଧୂପରେ ମହାପ୍ରଭୁଙ୍କର ଗୁଆର ମାଳି ସହିତ ରାକ୍ଷୀ ଲାଗି ହେଇଥାଏ ଏବଂ ପ୍ରଭୁଙ୍କର ଦ୍ୱିପ୍ରହର ଧୂପ ବଢ଼ିଲେ ବଡ଼ବାଡ଼ଙ୍କର ଯେହେତୁ ଆଜି ଜନ୍ମ, ସେଥିପାଇଁ ସୁଦର୍ଶନ ଆଜ୍ଞାମାଳ ପାଇବେ ଏବଂ ଗହ୍ମାବେଦୀ, ଯାହାକି ଆମର ମାର୍କଣ୍ଡ ସରୋବରରେ ଗୋଟେ ଗହ୍ମାବେଦୀ ଅଛି, ସେ ସ୍ଥାନରେ ବଡ଼ ଠାକୁରଙ୍କର ସେଠି ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଘଣ୍ଟ ଛତା କାହାଳି ସହିତ ସୁଦର୍ଶନଙ୍କ ଉପସ୍ଥିତିରେ ବଡ଼ଠାକୁରଙ୍କର ଜନ୍ମନୀତି ଅନୁଷ୍ଠିତ ହେବ, ଯାହାକୁ ସୁଦଶୁଆର ମୂର୍ତ୍ତି ନିର୍ମାଣ କରନ୍ତି ଏବଂ ସାମନ୍ତ ପୂଜା ପଣ୍ଡା ସେଠି ଜୀବନ୍ୟାସ ଇତ୍ୟାଦି କରି ତାଙ୍କୁ ମଧ୍ୟ ହେଉଛନ୍ତି ଶୀତଳ ଭୋଗ ବନ୍ଦାପନା ବଢ଼ିବ। ତାପରେ ସୁଦର୍ଶନଙ୍କର ଚାରି ଆଶ୍ରମ ବିଜୟ ହେବେ, ଯାହାକି ଅଙ୍ଗିରା ଆଶ୍ରମ, ଭୃଗୁ ଆଶ୍ରମ, ପଣ୍ଡୁ ଆଶ୍ରମ। ଏ ଚାରି ଆଶ୍ରମ ବିଜୟ କରିଲା ପରେ ଗୋଟେ ଆନନ୍ଦର ମାହୋଲ ମଧ୍ୟରେ ସୁଦର୍ଶନ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେଣୁ ଦିନ ସାରା ଗୋଟେ ଆନନ୍ଦମୟ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଗତକାଲି କିନ୍ତୁ ରାକ୍ଷୀ ବନ୍ଧନ ଉତ୍ସବ ଘରେ ଘରେ କରାଯାଇଥିଲା। ଆଜି ଶ୍ରୀମନ୍ଦିରରେ ଏ ଉତ୍ସବ କରାଯାଉଛି। ଗୋଟେ ଉତ୍ସବ ମୁଖର ପରିବେଶ ମଧ୍ୟ ଦେଖିବାକୁ ମିଳୁଛି ଏବଂ ବିଶେଷ ଭାବରେ ମହାପ୍ରଭୁଙ୍କୁ ଯେଉଁ ରାକ୍ଷୀ ଲାଗି କରାଯାଇଥାଏ, କିଭଳି ଭାବେ ତାହା ସମ୍ପାଦନ କରାଯିବ?
ଆଉ ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ରାକ୍ଷୀ ବନ୍ଧା ହୁଏ ନାହିଁ, କାରଣ ଆମର ସବୁ ରକ୍ଷା ବନ୍ଧନ ପର୍ବ, ପ୍ରଭୁଙ୍କର ପାଖରେ ଲାଗି ହେବ। ତେଣୁ ସେଥିପାଇଁ ଖାଲି ଯେ ଜଗନ୍ନାଥଙ୍କୁ ଲାଗି ହୁଏ ତାହା ନୁହଁ, ଜଗନ୍ନାଥଙ୍କୁ ଲାଗି ହେବ, ବଡ଼ଠାକୁରଙ୍କୁ ଲାଗି ହେବ, ସୁଭଦ୍ରାଙ୍କୁ ଲାଗି ହେବ, ସୁଦର୍ଶନଙ୍କୁ ବି ଲାଗି ହେବ, ଚାରିଟା ରାକ୍ଷୀ ଲାଗି ହେବ। ତେଣୁ ସେ ହେଉଛନ୍ତି ରାକ୍ଷୀ ଲାଗି ବୋଲି କୁହାଯାଏ ପ୍ରଭୁଙ୍କ ପାଖରେ। ଏଥିପାଇଁ ତାଙ୍କର ଜନ୍ମ ବୃଦ୍ଧି ସହିତ ରାକ୍ଷୀ ଲାଗିର ହେଉଛନ୍ତି ଯେଉଁ ମହାନ ପରମ୍ପରା, ତାହା ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ମଧ୍ୟରେ ଅନୁଷ୍ଠିତ ହେବେ। ଆଉ ସେଥିପାଇଁ ମଧ୍ୟ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଆପଣ ଦେଖୁଥିବେ ଚାରିଆଡ଼ୁ ବର୍ତ୍ତମାନ ଭକ୍ତମାନଙ୍କର ଗୋଟେ ସୁଅ ଛୁଟିଲାଣି।
ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ସକାଳୁ ସକାଳୁ ଆସିଛନ୍ତି ଏବଂ ପାଟରା ବିଷୋୟୀଙ୍କର ଘରୁ ସ୍ୱତନ୍ତ୍ର ଭାବରେ ରାକ୍ଷୀ ମଧ୍ୟ ଆସିବ, ଯାହାକି ବିଶ୍ୱର ସବୁଠାରୁ ବଡ଼ ରାକ୍ଷୀ। ଏଇଭଳି ରାକ୍ଷୀ ଆପଣ ଆଉ କେଉଁଠି ଦେଖିବେ ନାହିଁ। ତେଣୁ ସିଏ ମଧ୍ୟ ସକାଳ ଧୂପ ପରେ ଆସିଥାଏ ଶ୍ରୀମନ୍ଦିରକୁ ବିଶେଷ ଭାବରେ। ତେଣୁ ଆନନ୍ଦ ଉଲ୍ଲାସର ସହିତ ଭକ୍ତମାନେ ମଧ୍ୟ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ଉପସ୍ଥିତ ହୋଇଛନ୍ତି।
ଗୋଟେ ଆନନ୍ଦ ଏବଂ ଉଲ୍ଲାସର ସହିତ ଭକ୍ତ ଶ୍ରଦ୍ଧାଳୁମାନେ ଉପସ୍ଥିତ ହୋଇଛନ୍ତି ଏବଂ ଆଜି ଗହ୍ମା ପୂର୍ଣ୍ଣିମା ଏବଂ ଗହ୍ମା ପୂର୍ଣ୍ଣିମାରେ ସମସ୍ତେ ଏକାକାର ହୋଇଛନ୍ତି ମହାପ୍ରଭୁଙ୍କର ସେଇ ସମସ୍ତ ନୀତିକୁ ଦର୍ଶନ କରିବା ପାଇଁ ଏବଂ ଆଜି ବଳଭଦ୍ରଙ୍କର ଜନ୍ମ ଉତ୍ସବ, ସୁଦର୍ଶନ ବିଜେ ମଧ୍ୟ କରିବେ। ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ସେଇ ବିଜେ ନୀତିକୁ, ସେ ତାହାକୁ ଦର୍ଶନ କରି ପୁଣ୍ୟ ପ୍ରାପ୍ତି ପାଇବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ପୁରୀରେ ବା ଶ୍ରୀକ୍ଷେତ୍ରରେ ପ୍ରବଳ ଗହଳି ଚହଳି ସକାଳୁ ସକାଳୁ ଦେଖିବାକୁ ମିଳୁଛି। ଅଲୌକିକ।
ନିଶ୍ଚିନ୍ତ ଭାବରେ ଆଜି ସ୍ୱତନ୍ତ୍ର ନୀତିକାନ୍ତି ଶ୍ରୀକ୍ଷେତ୍ରରେ, ଅନ୍ୟପଟେ ଗହ୍ମା ପୂର୍ଣ୍ଣିମା, ଶ୍ରୀ ବଳଭଦ୍ରଙ୍କର ଜନ୍ମ, ଏଥିପାଇଁ ସ୍ୱତନ୍ତ୍ର ନୀତିକାନ୍ତି ନିର୍ଘଣ୍ଟ କରାଯାଇଛି। ଅନ୍ୟପଟେ ଭକ୍ତଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ, ସାନ୍ନିଧ୍ୟ ପ୍ରାପ୍ତି କରିବା ପାଇଁ, ଅର୍ଥାତ୍ କୋଟି ଜନ୍ମର ପୁଣ୍ୟଫଳ ଲାଭ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ସୁମିତ୍ର, ବ୍ୟାପକ ଭାବରେ ଆଲୋଚନା କରି।